ପ୍ରାକୃତିକ୍ ସବୁଜିମା ଭିତରେ ଭରି ହେଇକିନା ରହିଛି ସୁବର୍ଣ୍ଣପୁର ଜିଲ୍ଲା। ଏଠାନେ ରହିଛେ କେତନି ଐତିହାସିକ୍ ପୀଠ୍, ଫେର୍ କେତନିଟେ ପର୍ଯ୍ୟଟନ୍ ସ୍ଥଲ୍। ପହରାର ଆଜିର ଭିଡିଓନେ ବୁଲିଯିମା ହେନ୍ତା ଗୋଟେ ପର୍ଯ୍ୟଟନ୍ ଜାଗା, ଯେନ୍ଟା କି ଇହାଦେ ତକ୍ ପର୍ଯ୍ୟଟନର ମାନ୍ୟତା ନୁହେଁ ପାଇତାଲ। ଇ ଜାଗାଟା ହେଉଛି ରାନୀଝୁଲା ପାହାଡ଼। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଚାରି ଚକା ଖାଲି ଜଙ୍ଗଲ ଡଙ୍ଗର, ଗଛ ଲତାନେ ପୁରି ଉଠିଛେ ପୁରା ଜାଗା। ପ୍ରାକୃତିକ୍ ସବୁଜିମା ଭିତରେ ବଡ଼ା ସୁନ୍ଦର ଲାଗୁଛେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଗାଁନେ ରହିଛେ ରାନୀଝୁଲା ପାହାଡ଼। ଏ ରାନୀଝୁଲା ପାହାଡ଼କେ ବୁଲି ଆଇସିସନ୍ ବହୁତ ଲୋକ। ବେଶୀକରି ଶୀତ ଦିନ ହେଲେ ଏଠାନେ ଜମସି କେତନି ଲୋକଙ୍କର ଗହଲ। ଛୋଟ ବଡ଼ କରିକିନା ଏଠାନେ ରହିଛେ ସାତଟା ଗୁମ୍ଫା। ଏତାର ସାଙ୍ଗେ ଯୁଡ଼ି ହେଇକିନା ରହିଛେ କେତନି ଐତିହାସିକ୍ ବିଷୟବସ୍ତୁ। କହେସନ୍ କି ଇଂରେଜ ଶାସନ ସମୟାନେ ସୋନପୁରର ରାଜ ଦରବାର ଉପରେ ଆକ୍ରମଣ ହେଇଥିଲା, ସେତ୍କି ବେଲକେ ରାଜାଙ୍କୁ ବନ୍ଦୀ କରି ନିଆଯାଇଥିଲା। ଇ ସମୟାନେ ସୋନପୁର ରାଣୀଙ୍କୁ ରାନୀଝୁଲାନେ ଥିବାର ଗୁମ୍ଫାନେ ଲୁକେଇକରି ରଖାଯାଇଥିଲା। ଆଏଜ୍ ଭିଲ୍ ସେସବୁ ଗୁମ୍ଫା ରହିଛେ। ଜାଗାଟା ପୁରା ଶାନ୍ତ ସୁନ୍ଦର ପରିବେଶନେ ରହିଥିବାର ବେଲକେ ବହୁତ ସମୟାନେ ଏଠାନେ ଲୋକଙ୍କର ଭିଡ଼ ଜମିଥିସି। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଟବାର ଲାଗି ଏଠାନକେ କେତନି ଲୋକ ପଲେଇ ଆସିଥିସନ୍। ପ୍ରକୃତି ଭିତରେ ନିଜକୁ ଘଡ଼େ ହଜେଇଥିସନ୍। ଇତାର ପ୍ରାକୃତିକ ସୁନ୍ଦରତାକେ ମନ ଭରିକିନା ଇମାନେ ଉପଭୋଗ କରିଥିସନ୍। ଇ ଯେନ୍ ଜାଗାଟା ରହିଛେ, ଏଠାନେ ରହିଛେ କେତନିଟେ ଗୁମ୍ଫା। ଆଉ ଗଲା କିଛି ବରଷ ଭିତରେ ଏଠାନେ ଶ୍ରୀରାମ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛେ। ଆଗକେ ଏଠାନେ ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରବାର ନେଇକିନା ଭିଲ୍ କୁହାଯାଉଛେ। ଆଗକେ ଇ ଜାଗାକେ ରାମେଶ୍ୱରର ଆଖ୍ୟା ଦିଆଯାଉ ବୋଲିକିନା ଭିଲ୍ ଏଠାନ ଲୋକ ଚେଷ୍ଟା ଜାରି ରଖିଛନ୍। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆଜିର ଭିଡିଓନେ ଆପଣମାନେ ରାନୀଝୁଲା ପାହାଡ଼ ବାବଦେ ଜାନଲେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।